Hello everyone, welcome or welcome back to my mini vlog. ଆଜି ଥିଲା ମୋର କଲେଜ ଛୁଟି ଆଣ୍ଡ ସୋ ଭାବିଲି आज तो एक ମିନି ବ୍ଲଗ୍ बनता ही है। ସୋ ଚલો ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ସକାଳେ ଉଠି ଗାଧୋଇ ପାଧୋଇ ଏଇଠି ମୁଁ କରିଦେଇଥିଲି ଠାକୁରଙ୍କର ପୂଜା। ଦେନ୍ ଏଇଠି ପିଉଥିଲି ମୋର ଛତୁଆ। ବଟ୍ ଲିଟରାଲି କହୁଛି, ମୋତେ ଛତୁଆ ଟୋଟାଲି ପସନ୍ଦ ନଥିଲା, ବଟ୍ ଏମିତି କଲେଜ ଯାଇକି ପିଇ ପିଇ ଡେଲି ଅଭ୍ୟାସ ଏମିତି ହେଇଗଲା ଯେ ଏବେ ଛତୁଆ ମୋତେ ପିଇବାକୁ ବହୁତ ଭଲ ଲାଗୁଛି। ସୋ ଛତୁଆ ପିଇ ସାରିଲା ପରେ ଏଇଠି ମୁଁ ବନେଇ ଦେଇଥିଲି ରୁଟି ଆଉ ସୋୟାବିନ୍ ଭଜା ମୋ ପାଇଁ ଆଉ ମାମା ପାଇଁ। ବନେଇ ସାରିଲା ପରେ ମୁଁ ଲାଗି ପଡ଼ିଥିଲି ଆଜିର ଲଞ୍ଚ ପାଇଁ, because ମାମାର ଦେହ ଟିକେ ଖରାପ ଥିଲା। ସୋ ଭାବିଲି ଆଜି ଲଞ୍ଚଟା ମୁଁ ବନେଇଦେବି। ତ ଆଜି ମୁଁ ବନଉଥିଲି ଭାତ, ଡାଲମା ଆଣ୍ଡ ଆଜି କ'ଣ ହେଇଥିଲା, ହଁ, ଛୁଇଁ ତରକାରୀ। ସୋ ଏଇଟା ମୁଁ ବନେଇ ଦେଇଥିଲି। ବନେଇ ଦେଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇଯାଇଥିଲି ଯିବା ପାଇଁ କମ୍ପ୍ୟୁଟର କ୍ଲାସ୍। ସେଇଠୁ ଗୋଟେ ମୋର କପି ଆଣିବାର ଥିଲା ଆଣ୍ଡ କିଛି କାମ ବି ଥିଲା, ତ ଯାଇଥିଲି। ଗଲା ଭିତରେ, ମାନେ ପହଞ୍ଚି ସାରିଲା ପରେ ଏ ମହାରାଣୀଙ୍କ ସହିତ ଫର୍ଷ୍ଟ ମୋର ଦେଖା ହେଇଯାଇଥିଲା।
ସୋ ଆଜି ଏତେ ଦିନ ପରେ ମୋତେ ଦେଖାଇ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯାହା ହଉ।
ମୁଁ କେତେ ଦିନ ପରେ ତମକୁ ଦେଖାହେଲି।
ବହୁ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଲି। ଏଇଠି ଚିନ୍ମୟ ବି ଆସିଥିଲା।
କେମିତି ଅଛ? ତୋର ହାଇଟ୍ କ'ଣ ବଢିବନି, ଯେତିକି ସେତିକି।
ମୁଁ କଣ କରିବି, ତମ ଭଉଣୀ ଆଜି ସବୁ ସାଙ୍ଗ ସହିତ ଦେଖା ହେଇଗଲା।
Wow.
क्या हुआ, क्या हुआ, कैसे?
ଗୀତଟା ଗୋଟେ କ'ଣ ଥିଲା?
ମାମା ମତେ ଖାଇଯିବ। ଦେଖନ୍ତୁ, ତାଙ୍କର ଛତା ଛିଣ୍ଡିଗଲା, ଦେଖା ଟିକେ।
ନେକ୍ସଟ କେବେ ଦେଖାହବା?
କାଲି, କାଲି।
ଏଇ ଭାସ୍କର ସାର୍ କହିଛନ୍ତି କି ଗଣେଶ ପୂଜାରେ ଆସିବା ପାଇଁ।
ସମସ୍ତଙ୍କୁ, ତମେ ଆସିବ।
ବିନା ନିମନ୍ତ୍ରଣରେ ଆମମାନଙ୍କୁ ନିମନ୍ତ୍ରଣ କରାଇ ସାରିଲାଣି।
ଆମମାନଙ୍କୁ ନିମନ୍ତ୍ରଣ।
ତ ନେକ୍ସଟ ଦେଖାହବ
ଗଣେଶ ପୂଜାରେ।
ଆମେ ଗୋଟା ବେଲଜ୍ଜା ଗୋଟା।
ନ ଡାକିଲେ ବି ଆମେ ପଳେଇ ଆସିବୁ।
ପଳେଇଯିବୁ।
ତାପରେ ଚିନ୍ମୟକୁ ବାଏ ବାଏ କରିକି ମୁଁ ଆଉ ବୈଷ୍ଣବୀ ଏଇଠି ପଳେଇ ଆସିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଏଇଠି ସେ ମହାରାଣୀ ମୋର ବି ଟିକେ ରିଆକ୍ସନ୍ ଦେଖାଇ ଦେଉଛନ୍ତି। ଗୁପଚୁପ୍ ଖାଇସାରିଲା ପରେ ଆମେ ଟିକେ ଥମ୍ସଅପ୍ ବି ନେଇଥିଲୁ। ତାପରେ ମୁଁ ବୈଷ୍ଣବୀକୁ ବି ବାଏ ବାଏ କରିକି ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ଆମର ଇଆଡ଼େ ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ତା ଭିତରେ ମାମା ବନେଇଥିଲା ଏଇଠି ଗୋଟେ ସ୍ପେଶାଲ୍ ରେସିପି, ସଜନା ଶାଗର ପରଠା ଆଉ ଆଳୁ ଭର୍ତ୍ତା। ତ ବହୁତ ଟେଷ୍ଟି ବି ଲାଗୁଥିଲା। ତ ମାମାର ମୋର ଖାଇଲୁ। So that was it for today. Bye, thank you for watching.